ପଳେଇଲା ଶଳା, ଘରେ କୁକୁର ପଶିଲେଣି ନା ଶଳା, ତାର କଣ ଦୋଷ ବେ? ଏ ଶଳା ଗୋଷ୍ଠୀ ସାର୍ ତ ଘରେ ଆସିକି ଲୀଳା କରୁଛନ୍ତି। ଶଳା କି ମିଟିଂ କରୁଛନ୍ତି କେଜାଣି? ଶଳା ସକାଳୁ ରାତି ଯାଏ ତାରି ଭିତରେ ପଶୁଛନ୍ତି, ମୁଣ୍ଡ ଗରମ କରିଦଉଛନ୍ତି, ମୁଣ୍ଡ ଗରମ। ଶଳା ମୁଁ ଏକ ଅଯୋଗ୍ୟ ମୂଳା, ମୋ ମାଇକିନା ଗୋଷ୍ଠୀ ସାରଙ୍କ ସହିତ ଲୀଳା। ଛାଡ଼ିବିନି, ଛାଡ଼ିବିନି। ଶଳା ତୋରି ଜିଦିକି ମୁଁ ଗୋଟେ ଗୋଷ୍ଠୀ କେନ୍ଦ୍ର ଖୋଲିବି, ଏ ପଞ୍ଚାୟତରୁ ସବୁ ମାଇପମାନଙ୍କୁ ଡାକି ରାଣ୍ଡ କରିବି। ସରି ସରି ସରି, ରାଣ୍ଡ ନୁହେଁ, ରୁଣ୍ଡ, ରୁଣ୍ଡ। ଗୋଷ୍ଠୀ ମାତାକୁ ଡାକି ରୁଣ୍ଡ କରିବି, ତାଙ୍କ ହାତରେ ବଣ୍ଡଲ ଧରେଇବି, କହିବି ଯା, ତମର ଯାହା ଇଚ୍ଛା କରିବାର ଅଛି କର, ଯା। ସେ ମାଇକିନା ଗଲା ଘରେ। ରାଧା, କୁଆଡ଼େ ଗଲୁ?
ଆବେ କିଏ ବେ ତୁ?
ଆବେ ମୁଁ ବେ ତୋ ଘଇତା।
ମୋ ଘଇତା?
ହଁ।
ଏ ଯୋଗାଣିଖିଆ କେତେ ନମ୍ବର ଘଇତା? ଏରେ ମୋର ତ ହଜାରେ ଘଇତା।
ହଁ।
ଦେଖେ ସେ ଯୋଗାଣିଖିଆ କିଏ ବା? ସେ ରାଣ୍ଡୁଆ ବୁଢା ଆସେନି ତ?
ହଁ।
ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ।
ଶୁଣ,
ହେ, ପୁଣି କୁଆଡେ ଚାଲି ଆସିଲ? ନାଇଁ ନାଇଁ, ପୁଣି କୁଆଡେ?
ଏକ ନମ୍ବର ଘଇତା, ଏକ ନମ୍ବର ଘଇତା।
ତମେ ମୋର ଏକ ନମ୍ବର ଘଇତା।
ହଁ।
ପୁଣି କୁଆଡେ ଚାଲି ଆସିଲ? ନାଇଁ ନାଇଁ, କାଇଁ ଚାଲି ଆସିଲ?
କାହିଁ ଚାଲି ଆସିଲି? ତୁ ଶଳା ସନ୍ତ୍ରାସବାଦୀ ଘରେ ପୁରେଇଲୁ, ମୁଁ ଶଳା ମନ ମନ ହେଲି ବୋଲି ତୁ ଶଳା ସନ୍ତ୍ରାସବାଦୀ ଆଣି ଘରେ ପୁରେଇଲୁ, ବୁଝିଲୁ? ଆଜିଠୁ ମୁଁ ମୋଦି।
ତମେ ମୋଦି?
ମୁଁ ମୋଦି।
ରେ ସେଇ ତ ଗୋଟେ ମାଇ ପଚଡା। ଏ ତମେ କାଇଁ ମୋ ଘଇତା ମୋଦି ହବ?
ଏ ତୁ ମୋଦି କି ଡିସଲାଇକ୍ କରୁଛୁ? ତୁ ଜାଣିଛୁ ମୋଦି କଣ କରୁଛି?
ଆବେ କଣ କରୁଛି ବେ?
ଆବେ ସାରା ଦେଶ ଦାନ କରୁଛି ମୋଦି, ସେଇଆ କରିକି ଦେଖେଇଛି ବେ। ତୁ ମୋଦି କି ଡିସଲାଇକ୍ କରୁଛୁ? ମୁଁ ଆଜିଠୁ ମୋଦି। प्रिय भाइयों बहनों, मैं आज से मोदी बन गया। जो मेरे घर पे सन्त्रासवादी था, मैं उसको चुन चुन के मारूंगा। रात 11 बजे उसके घर पर सर्जिकल स्ट्राइक करूंगा। ये मोदी का गारंटी।
ସେ ମୋଦି ମୋର ପସନ୍ଦ ନୁହେଁ, ମୋର ମନମୋହନ ପସନ୍ଦ।
ଆଉ ହଁ ସାର୍, ଦେଖ ମୁଁ କଣ ଆଣିଛି ଦେଖ। ତୁ ଶଳା ମନୁଆକୁ ପସନ୍ଦ କରିବୁ? ଦେଖ ବେ, ବଣ୍ଡଲ ବଣ୍ଡଲ ବଣ୍ଡଲ, ଟଙ୍କା ଟଙ୍କା। ଏଇ ତମେ ଶଳା ନାରୀ ପଇସା ଲୋଭ ନହେଲେ ସୁନା ଲୋଭ। ଶଳା ଟଙ୍କା ପଇସା ତ ମୋ ପାଖରେ ନାହିଁ, ସୁନାରେ ମୁଁ ଟିକେ ଦୁର୍ବଳ। ତା ବୋଲି ଶଳା ତମେ ସନ୍ତ୍ରାସବାଦୀ ଆଣି ଘରେ ପୁରେଇଲ। ଏଇ ଶୁଣ, ଟଙ୍କା ଧ, ଅଏସ କର, ଆଉ ଅନାନି ସେକରକୁ ମୁହଁ କରି ଶୋଇବୁନୁ, କାନ୍ଥ କରକୁ। ଟଙ୍କା ଧ, ଅଏସ କର, ଅଏସ କର।
ଏଇ ଟିକେ ଆସିଲ, ଏଠିକି ଆସ।
କଣ ମାରିବୁନୁ? କଣ?
ଧର ତମ ଟଙ୍କା।
ହଁ।
ତମେ ମୋର ଦରକାର ନାହିଁ କି ତମ
କାହିଁକି? ମୋ କଣ ହେଲା?
ତମର ଯୋଉ ମୁହଁ, ଏଇ ଯୋଉ ଝାଡା ଖାଇଲା ଭଳିଆ ମୁହଁ, ମୋର ସେ ମୁହଁ ଦରକାର ନାହିଁ।
କଣ ମୋ କୋଉ ମୁହଁ? ଶଳା ମୋ ଆଗରୁ ଭଲ ଦେଖା ହଉଥିଲା, ଏଇନା ଝାଡା ଖାଇଲା ଭଳିଆ ଦେଖା ହଉଛି।
ଆଗରୁ ବି ଭଲ ଦେଖାଯାଉନଥିଲା, ସେଇ ଝାଡା ଖାଇଲା ଭଳିଆ ଦେଖାଯାଉଛି।
ଝାଡା ଖାଇଲା ଭଳିଆ ଦେଖା ହଉଥିଲା। ଶଳା ଏଇ ତୋତେ ମୁଁ କେତେ ଭଲ ପାଉଥିଲି କହନି, କେତେ ଭଲ ପାଉଥିଲି ବେ?
ମତେ ତମେ ଭଲ ପାଉଥିଲ?
ଆଉ ମୁଁ ଭଲ ପାଉଥିଲି? ତୁ ବା ମୋ ପଛରେ ପଡିଥିଲୁ।
ମୁଁ ପଛରେ ପଡି?
ଆଉ
ତମର ଯୋଉ ମୁହଁ, ମୁଁ କାହିଁ ତମ ପଛରେ ପଡିବ? ତମେ ମୋ ପଛରେ ଭଲ। ଆଚ୍ଛା କହିଲ, ତମେ ମତେ କୋଉଠୁ ଭଲ ପାଇଲ?
ଏବେ ଶୁଖୁଆ ପୋଡ଼ାରୁ। ଏବେ ଏଇ ଗାଡ଼ି ଚଲେଇଲା ବେଳେ ମୁଁ ଯେତେବେଳେ ବସରେ ହେଲ୍ପର ଥିଲି, ହେଲା କି, ସେତେବେଳେ ଆସି ତୁ ସେଠି ଶୁଖୁଆ ବିକୁଥିଲୁ, ସେଠି ଗୋଟେ ହାଣ୍ଡିଆ ବାଲି ବସିଥିଲା। ମୁଁ ବା ସେ ଶୁଖୁଆ, ତୁ ଶୁଖୁଆ ମତେ ଦବୁ ବୋଲି ସେଇ ଲୋଭରେ ମୁଁ ହାଣ୍ଡିଆ 2-3 ବେଲା ପିଇଛି ବେ।
ଅନେଇଲନି ମୋ ମରମ କଥା।
ଆଁ
ହେ ପ୍ରଭୁ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କିଆ ହୁଆ? ଅନାନି ଭାଉଜ କହିଲା, ସ୍ତ୍ରୀ ଲୋ ତୁ ଦେହ ପାଇଁ ବଡ଼ ଖରାପ, ସ୍ତ୍ରୀ ଲୋ ତୁ ଦେହ ପାଇଁ ବଡ଼ ଖରାପ, ତୋଠାରୁ ଆହୁରି ଭଲ, ତୋଠାରୁ ଆହୁରି ଭଲ କୀଟନାଶକ, ସ୍ତ୍ରୀ ଲୋ ତୁ ଦେହ ପାଇଁ ବଡ଼ ଖରାପ।
ହେଇ ହେଇ, ତୁ ଭୁଲ ଗାଉଛୁ।
ମଝିରେ ସାଙ୍ଗ।
ହଁ, କହିଲା ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କାଣ୍ଡ ବିନ୍ଧକ ମଞ୍ଜ ମାରକ।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ।
ଅନାନି ଭାଉଜ, ତମର ଟିକେ ଦୟା ମାୟା ନାହିଁ? ବୁଢାଟାକୁ ଏମିତି ଖରା ତରାରେ କୁଟୁଛ, ଦେଖୁନା ଝାଳ ଫାଳ କଣ ମିଳିଲା? ଝାଳ ଫାଳ ବୋହିକି ଓଦା ହେଇଗଲାଣି। ଏସିଟା ଲଗେଇଛି, ଲଗେଇକି ତାକୁ ମାରୁନା।
ଏଇ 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 ଏଇ, ଶଳା ଏସି କିଏ ଦେଇଛି?
ନାଇଁ, ତମେ ଯୋଉଟା ଦେଇଥିଲ ସବୁ
କହିଲେ, ଏଇ ଯୋଉ ଗୋଟେ ଏସି ଲଗେଇଦିଅ, ମୋତେ ଗରମ ହଉଛି, ମୁଁ ଶୋଇପାରୁନି। ଲଗେଇଦେଲି, ଅଲଗା ଅର୍ଥରେ ନବନି, ମୁଁ ଭଲ ପିଲା।
ନା ନା, ମୁଁ କାହିଁ ଅଲଗା ଥିଲେ, ମୁଁ ବି ବେଳେ ବେଳେ ଟିକେ ଟିକେ ଶୁଏ ବି।
ହଁ, ଆଉ
ଆଉ ସେ ଯୋଉ ଏଇଟା
ସେଇଟା କଣ ଯୋଗନିଖିଆ ବୁଢା ତୁ ଆଣିଛୁ?
ଟିଭିଟା ଆଉ
ସେଇଟା ସାର୍ ଆଣିଛନ୍ତି।
ଏ ଗୋଷ୍ଠୀ
କଣ କି ଏମିତି କଣ କି ଭେଦେଇକି କହୁଛନ୍ତି ଭାଉଜ ଅନାନି। ଏଇ ଭାଉଜ ମୋର ସାଇ ପଡ଼ିଶା ଘରକୁ ଯାଉଥିଲେ ଟିଭି ଦେଖିବାକୁ, ମୁଁ ସହିପାରିଲି, ସାଙ୍ଗେ ସାଙ୍ଗେ ଫୋନ କଲି କାହ୍ନୁଆ ସାମଲକୁ ଫୋନ କଲି।
ସେ କିଏ ବେ? କିଏ ବେ ସେ?
ଏଇ ଯୋଉ ଆର ଗାଁରେ ଯୋଉ ଟିଭି ସଜାଉଛି, ତାକୁ ଫୋନ କଲି। ମୁଁ କହିଲି, ଆରେ କାହ୍ନୁଆ, ହେ ତୋ ଭାଉଜଟା ଟିଭି ଦେଖିବାକୁ ହଇରାଣ ହଉଛି, ଗୋଟେ ଟିଭି ଫିଭି କୋଉଠି ସଜାଡୁଥିବୁ, ସେକେଣ୍ଡ ହ୍ୟାଣ୍ଡ ଟିଭିଟେ ଥିବ ଦଉନୁ, ତୋ ଭାଉଜ ଦେଖାନ୍ତା।
ହଁ
କ'ଣ କହିଲା ଜାଣିଛୁ ନା? କହିଲା, ଏଇ ଶୁଣୁ, ମୁଁ ଆଇଥିଲି ଆଙ୍କ ଘରକୁ କାମ କରିବାକୁ, ତାଙ୍କ ଘରେ କେହି ନାହାନ୍ତି, ମୁଁ ଶଳା ଲୁଚେଇକି ଟିଭିଟା ନେଇଆଇଛି।
ହଁ
ଟଙ୍କା 2000 ଦବୁ, ଗୋଟେ ବାକାଡ଼ିଟେ ଦବୁ, ଟିଭିଟା ନେଇଯିବୁ, ତୁ ଲଗେଇଦବୁ।
ହଁ ହଁ।
ମୁଁ ନେଇଆଇଲି, ଲଗେଇଦେଲି। ତମେ ଅଲଗା ଅର୍ଥ ନବନି, ମୁଁ ଭାରି ଭଲ ପିଲା। ହଁ, ଆଉ
ନା ନା, ମୁଁ କାହିଁ ନେବି? ମୁଁ କାହିଁ ଅଲଗା କଥା ନେବି? ମୁଁ ଜମା ଅଲଗା କଥା ନେବି।
ସାର୍ ଭାଉଜ, ଆଉ କାହିଁ ଠିଆ ହେଲା? ବୁଢ଼ାକୁ ସେକି ସାରିଲଣି?
ନା ନା, ମୁଁ କଣ କହୁଥିଲି କି ତମର କୁଆଡେ ପୁରା ବଜାରରେ ଟିକେ କାମ ଥିଲା, ଯାଉନ।
ହଁ, ଯାଉନୁ।
ମୋର କାହିଁ ବଜାରରେ କାମ ହବ?
ଏ ଭାଉଜ, ସେ ଶଳା ବୁଢ଼ା ନ ଯାଉ, ତାହେଲେ ଆମେ ଯିବା, ଆମ ମିଟିଂ ଲେଟ୍ ହେଲାଣି। ତମକୁ ଯୋଉ କହିଥିଲି ବଡ଼ି ପରା ବିଷୟରେ ମନେ ଅଛି ନା?
ନା।
ମନେ ନାହିଁ?
ନା ଲୋ।
ଏ ଶୁଣ, ଏଇଠିକି ଆସ, ଏ ମୋ ପାଖକୁ ଏ ଶୁଣ, ଶୁଣ। ପ୍ରଥମ କଳା ବିରି ନବୁ, ପାଣିରେ ପକେଇବୁ।
ହଁ,
ପାଣିରେ ପକେଇଲେ କ'ଣ ହବ?
ଭେଦିବ ବେ, ଭେଦିବ, ଫୁଲିବ।
ଫୁଲିବ। ପାଣିରେ ପକେଇଲେ କ'ଣ ହବ?
ଓହୋ, ଫୁଲିବ।
ଫୁଲିବ।
ଫୁଲିଲା ପରେ, ଫୁଲିଲା ପରେ ତାକୁ ଟିକେ ଗାଣ୍ଡରିଂ କରିଦବୁ।
ତାପରେ
କଣ? ଏ ରହ ରହ, କଣ? ଗାଣ୍ଡ୍ରି ଗାଣ୍ଡ୍ରି ଗାଣ୍ଡ୍ରି।
ଗାଣ୍ଡରିଂ, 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 ଗାଣ୍ଡରିଂ କରିଦବୁ। ଗାଣ୍ଡରିଂ କରିକି ହାତ ପୁରେଇକି ଏମିତି ଫେଣେଇ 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 ଦବୁ। ଆଉ
ଏଇ ତାପରେ ତ ହଲେଇ ଦେଇ ଚିପି ଦବ ଆଉ ଫୁଲ ବଢି।
ହେଲା ଫୁଲ। ଏଇଗୁଡ଼ା ଶଳା ଶିଖିଛୁ, ଗାଈ ଦୁହିଁ ଶିଖିନୁ, ଜାଣିଲୁ ନା?
ହଁ, ନା।
ହେ ଭାଉଜ, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି।
ଏଇ
ସେମାନେ ତାଙ୍କର ରୋଲ କରି, ଆମର ତ କମେଡି ଆର୍ଟିଷ୍ଟ, ଆମର ଛୋଟିଆ ମୋଟିଆ।
ହଁ,
ଚାଲ ଆମେ ଯିବା।
ଯିବା ଆଗରୁ
ମୁଁ କହିବିନି, ମୁଁ କଣ ଛାଡ଼ିବି? ଶୁଣ ହେ ମଉସା, ଏ ଭାଉଜ ତ ଆମର ମିଟିଂ ଆଟେଣ୍ଡ କଲେ, ପଇସା ରୋଜଗାର କଲେ, ସମ୍ବଲମ୍ବୀ ହେଲେ, ବଡ଼ି ଆଚାର ପାମ୍ପଡ଼ ଫାମ୍ପଡ଼ ବିକିବେ, ଚଳିବେ।
କଣ? ହଁ ହଁ, ଶଳା ବଢିଆ ଶିକ୍ଷା ତୁ ଦେଇଛୁ ଆଉ।
ଆଉ ତୁ ତ ଶଳା ହତାଶିଆ ବୁଢ଼ା, ରୋଜଗାର ନାହିଁ, ଆଉ ଟିଭି ବି ସଜାଡ଼ି ପାରିବୁନୁ, ଶଳା କୁଟିବେ ଚୋରି କରିକି ଆଣିଛୁ।
ହଁ,
ତୁ ଗୋଟେ କାମ କର, ଶୁଣୁ, ଏବେ ବିଲ କାମ ଚାଲିଛି, ତୁ ବିଲରେ କାମ କର। ବିଲରେ କାମ କରି କରି ତୋତେ ଯେତେବେଳେ ବୋର ଲାଗିବ, ସେଠି ପଦେ ଗୀତ ଗାଇବୁ।
କଣ ବେ? କୋଉ ଗୀତ?
କଣ କହିଲା? ଦେହ ସାରା ସାରା ପାଣି ଲାଗି ଲାଗି ପଛ ମୋର କୁଣ୍ଡେଇ ହେଲାଣି, ଗଲଗଲ ହେଲା, ସଲସଲ ହେଲା, ରାମ୍ପିତ ହେଲାଣି, ଆସ।
ହଁ, ନା ବେ। ହଁ, ଯା
ଏଇଠି ମୁଁ କଣ କହୁଥିଲି କି ବୁଢାକୁ ଟିକେ ଦେବି, ତାପରେ ଯିବି।
ଆହୁରି କହିବ କେତେ ଦଉଛୁ
ଏଇ ଶୁଣୁନ।
ମାରିବୁ ନା କଣ ବେ?
ନା ଲୋ, ମୁଁ ଟିକେ
ଆଁ, ଏ ହେଇ, ତତେ ମାନିଗଲି ଆଉ। ତୁ ଶଳା ପ୍ରକୃତରେ ଗୋଷ୍ଠୀ ସାର ନୁହଁ।
କୃଷ୍ଣ ମୁଣ୍ଡା।
ନା ବେ, ଏ ତୁ ଘଇତା ଉପରେ ମାଇପ ଚଢା ସାର।
ଆଉ
ଆଉ ସେ ଡାକୁଛି ମାନେ ମତେ ଯିବାକୁ ପଡିବ।
ସତରେ ନା, ତୁମେ କେତେ
ହଁ,
हे प्रभु, हे प्रभु, हे हरि राम कृष्ण जगन्नाथ।
ଡାକୁଛୁ
ଟେଙ୍ଗେ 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 ଟେଙ୍ଗେ, ହଲ ହଲ ହଲ, ଟେଙ୍ଗେ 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 ଟେଙ୍ଗେ।
କଣ ଶଳା? ଶଳା ଗୋଷ୍ଠୀ ସାରେ, ଏଇ ଗୋଷ୍ଠୀ ସାରେ, ତୋ ଗୋଷ୍ଠୀରେ ଯଦି ଷଷ୍ଠୀ ପୂଜା ନ କରିଛି ତାହେଲେ ମତେ ଚିହ୍ନିବୁ। ରହ।